ବର୍ତ୍ତମାନ ଦେଶରେ ଓ ରାଜ୍ୟରେ ଚାଲିଥିବା କରୋନା ମହାମାରୀକୁ ନେଇ ସାରା ରାଜ୍ୟ ତାଲାବନ୍ଦୀ ଥିବାରୁ ନିଜର ମାନବିକତା ଦୃଷ୍ଟିକୋଣରୁ ଆଜି ସମ୍ବଲପୁର ଅଇଁଠାପଲ୍ଲୀଠାରେ ମହାମାରୀ ବିପଦରେ ପଡ଼ିଥିବା କିଛି ଗରିବ ଲୋକଙ୍କୁ ଓ ଭୋକରେ ଥିବା କିଛି ବ୍ୟକ୍ତିଙ୍କୁ ଉକ୍ତ ବ୍ୟକ୍ତିମାନେ 250 ପ୍ୟାକେଟ୍ ରନ୍ଧା ଖାଦ୍ୟ ବୁଲି ବୁଲି ବଣ୍ଟନ କରିଥିଲେ। ଏହି ବ୍ୟକ୍ତିମାନେ ହେଉଛନ୍ତି ଶ୍ରୀ ଅମିତାଭ ପଣ୍ଡା, ଶ୍ରୀ ମନୀଷ ପଟ୍ଟନାୟକ, ଶ୍ରୀ ରାଜେଶ ଦାସ ଓ ଶ୍ରୀ ଦୀପକ ମହାରଣା। ଉକ୍ତ ବ୍ୟକ୍ତିମାନଙ୍କର ମହାନତାକୁ ନେଇ ଅଇଁଠାପଲ୍ଲୀ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ଉକ୍ତ ମହାନ ବ୍ୟକ୍ତିମାନେ ଖାଦ୍ୟ ବଣ୍ଟନ କରିବା ସହିତ କରୋନା ଭାଇରସ ବିଷୟରେ ନିଖୁଣ ଭାବେ ଜଣ ଜଣ ପିଛା ସଚେତନ କରିଥିଲେ। ଏଥିସହିତ ସାମାଜିକ ଦୂରତ୍ୱ କିପରି ରକ୍ଷା କରିବା, ନିଜ ଦେହକୁ ସଫା ରଖିବା, ସରକାରଙ୍କ ନିୟମକୁ ମାନି ଘରେ ଭିତରେ ରହିବା ଭଳି ଅନେକ କଥା କହି ପ୍ରତ୍ୟେକ ଲୋକଙ୍କୁ ସଚେତନତା କରାଇଥିଲେ। ଉକ୍ତ ଅଞ୍ଚଳର ବୁଦ୍ଧିଜୀବୀମାନେ ଉକ୍ତ ମହାନ ବ୍ୟକ୍ତିମାନଙ୍କ କାର୍ଯ୍ୟକ୍ରମକୁ ନେଇ ସାଧୁବାଦ ଦେବା ସହ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କେନ୍ଦ୍ରାଞ୍ଚଳ ବ୍ୟୁରୋ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।